ଆଜିର ଆମର ତ ଏ ପୂଜା ପରମ୍ପରା ଆଗରୁ ରହିଛି। ଆଉ ଏଇ ପୂଜାର ଇଏ ହେଉଛି କ'ଣ, ମାନେ ବିବାହିତା ସ୍ତ୍ରୀ ଥରେ ବି ଏହି ଫଳଦାନ କରିବାର ନିୟମ ଅଛି। ଆଉ ସେଥିଯୋଗୁରୁ ଆଜି ଆମର ତ 18 ବର୍ଷ ପୂର୍ବରୁ ହେଇଥିଲା, ପୁଣି ଏବେ ହେଉଛି। ଆଉ ଏଇଟା 3 ଦିନ ଧରି ଉପବାସ ରହୁଛୁ। ଫାଷ୍ଟ ଦିନ ମାନେ ଏମିତି ମନ୍ଦିରକୁ ଯାଇକି, ମାନେ ସବୁ ତ ଆମର ବାହାଘର ସବୁ ମନ୍ଦିରରେ ସବୁ ଖେଳ, ଭଗବାନଙ୍କର ସବୁ ତ ବାହାଘର ଖେଳ ସବୁ କରାହେଉଛି।
ଆଉ ବହୁତ ଦିନର ଗୋଟେ ଏଇଟା ମାନେ ମନସ୍କାମନା ଥିଲା, ଯାହା ହଉ ଆଜି ପୂର୍ଣ୍ଣ ହେଲା। ଆଉ ଏଇଟା 3 ଦିନ, କାର୍ତ୍ତିକ ମାସ ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ପାଳନ କରାଯାଏ। ଆଉ ଫାଷ୍ଟ ଦିନ ଆମେ ବହୁତ ଏଠି ଗୌରୀ କୁଙ୍କୁମ ପୂଜା ହେଲା, ଗଣେଶ ପୂଜା ହେଲା। ସେକେଣ୍ଡ ଦିନ ଆମେ ମନ୍ଦିରକୁ ଯାଇଥିଲୁ, ସେଠି ପୋଖରୀରେ ବି କିଛି ଟ୍ରାଡ଼ିସନ୍ ଆମର ସେଇଟା କରାହେଲା। ତାପରେ ଆଜି ଲାଷ୍ଟ ଉଦଯାପନୀ ଦିବସ।
18 ବର୍ଷ ପୂର୍ବେ ହେଇଥିଲା, ଆମ ଜୀବନରେ ଏଇଟା ପ୍ରଥମ ଥର। ଆଉ ବହୁତ ଖୁସି ଏ ପୂଜା କରିକିରି। ସବୁ ନିୟମ ଅନୁସାରେ, ନିୟମ କାନୁନରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ସମସ୍ତେ ଛାଡ଼ିକିରି ସମସ୍ତେ ଯୋଗ ଦେଇଛନ୍ତି। ଘରେ କୁଣିଆ ବନ୍ଧୁ ବାନ୍ଧବ ଯିଏ ଯାହାର ସମସ୍ତଙ୍କୁ ଡାକିକି ଆସିଛନ୍ତି। ଆଉ ବହୁତ ଖୁସିରେ, ବହୁତ ଉତ୍ସାହ ସହିତ 3 ଦିନ ଉପବାସ ରହିକିରି ସମସ୍ତେ ସବୁକିଛି କରିବା ପାଇଁ ଆଗ୍ରହ। ଆଉ ଜୀବନରେ ଏସବୁ ଦେଖିବା କଥା ଆଉ ନିଶ୍ଚୟ କରିବା କଥା ଏସବୁ ପୂଜାପୂଜି।
କିଏ କେଉଁ ଗାଁରୁ ସବୁ ଆସିଛନ୍ତି, ଝିଅ ବୋହୂମାନେ ସମସ୍ତଙ୍କର କୁଣିଆ ସବୁ ଯିଏ ବି ଏ ଗାଁରେ ତ ସମ୍ପର୍କୀୟ ସେମାନଙ୍କୁ ନେଇକି ଏ ପୂଜା କରାହେଉଛି। ହଁ, ଉଦଯାପନ। ଏଇଟା ହେଉଛି ଏ ପୂଜାର ମହତ୍ତ୍ୱଟା ହେଉଛି କଖାରୁ ଦାନ ଦିଆଯାଏ ବ୍ରାହ୍ମଣକୁ। ଦଶମୀ ଦିନ ଦଶମୀ ପୂଜା, ତୁଳସୀ ଚଉଁରା ପାଖରେ ପୂଜା କରାଯାଏ, ତାପରେ ଉଦଯାପନ କରାଯାଏ।
ସେ ପାଖାପାଖି ଗାଁର ସମସ୍ତେ ଯେଉଁ ଯେଉଁ ଝିଅ ବାହା ହେଇଥିବେ, ସେ ଏଇ ପୂଜାଟା ମା ଘରେ ହିଁ କରିବେ ଆମ ପାଇଁ। ସେଇପାଇଁ ଆମେ ଶାଶୁ ଘରୁ ଆସି ମା ଘରେ ଏଇ ପୂଜାଟା କରିକିରି ସୁନ୍ଦର ଭାବେ ସମସ୍ତ ସହିତ ମିଶିକି କରିକିରି ଯାହା ଘରକୁ ସେ ଯାଉ।
କ'ଣ କ'ଣ ପୂଜାର ନିୟମ ଅଛି?
ପୂଜାର ନିୟମ ମାନେ କ'ଣ ଯେ ବ୍ରାହ୍ମଣ ଲୋକ ଯାହା କହିଲେ ସେୟା ହିଁ ଆମେ ଇଏ ରେଡ଼ି କରିକିରି ଆସିକିରି ପୂଜା କରୁ।
ଆମର ଝିଅ ପିଲାମାନଙ୍କୁ ବାହା କରିଥାଉ। ଆମ ପରମ୍ପରାରେ ଏ କ'ଣ ଯୌତୁକ ପ୍ରଥା ନାହିଁ, ଆମ ପରମ୍ପରାର ପ୍ରଥା ନାହିଁ ତ ୟାକୁ ବାହା କରିଥାଉ, ଦାନ କରିଥାଉ ଝିଅକୁ। ତାର ଇଏ ବର୍ତ୍ତମାନ ତାର କିଛି ବୟସ ପରେ ମା ଘରୁ ଆଗା ବାପା ମା ଘରୁ ସୁବର୍ଣ୍ଣ ଫଳ ୟାକୁ ଦକ୍ଷିଣା ହିସାବରେ ଦିଆଯାଇଥାଏ। ଏ ବ୍ରାହ୍ମଣକୁ, ପୁରୋହିତକୁ ଡାକିକିରି ଇଏ କାର୍ତ୍ତିକ ମାସରେ ଏକା 3 ଦିନ ଉପାସନା କରି ତାକୁ ଦାନ ପାଇଁ ବ୍ୟବସ୍ଥା ହେଇଥାଏ। ହଁ, ଇଏ ଗୋଟେ ଜୀବନର ବାହା ଭିତରେ ଝିଅ ପୁଅକୁ ଗୋଟେ ଥର ଦାନ ପାଇଁ ବୋଲି ଇଏ ବ୍ରତ କରାଯାଏ।